ଇନ୍ଦିରା ପ୍ରତିହାରୀଙ୍କ ଶ୍ରଦ୍ଧାଞ୍ଜଳି ସଭା। ଅନ୍ନପୂର୍ଣ୍ଣା ଥିଏଟର ପରିସରରେ ସ୍ୱର୍ଗତ ଇନ୍ଦିରା ପ୍ରତିହାରୀଙ୍କ ପ୍ରଥମ ଶ୍ରାଦ୍ଧ ଉତ୍ସବ ଅବସରରେ ଏକ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କବି ତିଲକ ଆତ୍ରତ୍ରାଣ ଶତପଥୀ ମୁଖ୍ୟ ବକ୍ତା, ଗୁରୁ ରବିନାରାୟଣ ଗୁରୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀ ରଘୁନାଥ ମହାପାତ୍ରଙ୍କ ସାହିତ୍ୟିକ ଶିବସୁନ୍ଦର ମିଶ୍ର ପ୍ରମୁଖ ଉପସ୍ଥିତ ରହି ବିଦୁଷୀ ଇନ୍ଦିରା ପ୍ରତିହାରୀଙ୍କର ସାମଗ୍ରିକ ବ୍ୟକ୍ତିତ୍ୱ ତଥା ଶିକ୍ଷା ଓ ସଙ୍ଗୀତ ଜଗତ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ବିଷୟରେ ଉଲ୍ଲେଖ କରିଥିଲେ। 1943 ମସିହାରେ ଏକ ସେବାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସ୍ୱୀୟ ନିଷ୍ଠା, ଅଧ୍ୟବସାୟ, ବାପା କୃଷ୍ଣଚନ୍ଦ୍ର ପ୍ରତିହାରୀ ଓ ମାତା ବିଦ୍ୟୁତପ୍ରଭା ଦେବୀଙ୍କ ପ୍ରେରଣା ଏବଂ ଗୁରୁ ନୃସିଂହନାଥ ଖୁଣ୍ଟିଆଙ୍କ ମାର୍ଗଦର୍ଶନରେ ସମାଜରେ ଏକ ନିଜସ୍ୱ ସ୍ଥାନ ସୃଷ୍ଟି କରିବା ସହ ଅନେକଙ୍କ ନିମନ୍ତେ ପ୍ରେରଣାର ଉତ୍ସ ହୋଇପାରିଥିବା କଥା ପ୍ରତ୍ୟେକ ନିଜ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ପରେ ପରେ ଇନ୍ଦିରା ପ୍ରତିହାରୀ ସ୍ମୃତି ସଂସଦ ତରଫରୁ ସମ୍ବର୍ଦ୍ଧନା ପର୍ବରେ ଗୁରୁ ରବିନାରାୟଣ ପଣ୍ଡାଙ୍କ ମର୍ଦ୍ଦଳ ବାଦନ ଏବଂ ଗୁରୁ ଶ୍ରୀମତୀ ସଂଯୁକ୍ତା ନନ୍ଦଙ୍କୁ ଓଡ଼ିଶୀ ସଙ୍ଗୀତ ନିମନ୍ତେ ଇନ୍ଦିରା ପ୍ରତିହାରୀ ସ୍ମୃତି ସମ୍ମାନ 2025 ପ୍ରଦାନ କରାଗଲା। ଶେଷରେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି କ୍ରମରେ ଗୁରୁ ନିବେଦିତା ପ୍ରତିହାରୀ ଓ ତାଙ୍କ ଗ୍ରୁପ୍ ତରଫରୁ ଓଡ଼ିଶୀ ନୃତ୍ୟ, ମାଧବ ଶ୍ରୀ ନନ୍ଦନଙ୍କ ଗ୍ରୁପ୍ ତରଫରୁ ମେଳ ମର୍ଦ୍ଦଳ ବାଦନ, ଗୁରୁ ସତ୍ୟନାରାୟଣ ଗ୍ରୁପ୍ ତରଫରୁ ସୀତାର ବାଦନ, ବହୁ ବରିଷ୍ଠ ଯୁବ ଉଦୀୟମାନ କଣ୍ଠଶିଳ୍ପୀମାନେ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ଯନ୍ତ୍ରାଂଶରେ ହାରମୋନିୟମରେ ଗୁରୁ ଶ୍ରୀ ବିଜୟ କୁମାର ମହାପାତ୍ର, ମର୍ଦ୍ଦଳରେ ଗୁରୁ ରବିନାରାୟଣ ପଣ୍ଡା, ବେହେଲାରେ ଗୁରୁ ଶ୍ରୀ ହରିଶ୍ଚନ୍ଦ୍ର ଦାସ, ତବଲାରେ ଗୁରୁ ଅନିଲ କୁମାର ଦାସ, ମଞ୍ଜିରାରେ ଶ୍ରୀ ଜଗବନ୍ଧୁ ସାହୁ ସହଯୋଗ କରିବା ସହ ଶ୍ରୀ ମାଧବ, ଶ୍ରୀ ନନ୍ଦନ, ଶ୍ରୀ ବଟ ଗୋପାଳ ତ୍ରିପାଠୀ, ଦେବାଶିଷ ଦାସ, ଦେବାଶିଷ ପଟ୍ଟନାୟକ ପ୍ରମୁଖ ସହାୟତା କରିଥିଲେ। ଏ ସମସ୍ତ କାର୍ଯ୍ୟକୁ ସଂସଦର ସଭାପତି ସଂଯୁକ୍ତା ମିଶ୍ର ପ୍ରଯୋଜନା କରିଥିଲେ ଏବଂ ସର୍ବଶେଷରେ ଶ୍ରୀଯୁକ୍ତ ସୁକାନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।